ବାପା, କିଛି ଖାଇନାହିଁ, ଟଙ୍କା 5ଟା ଖଣ୍ଡେ ଦବ।
କଣ ଡାକିଲ?
ବାପା, ଟଙ୍କା 5ଟା ଦବ, କିଛି ଖାଇନାହିଁ।
ବାପା।
କଣ, ସିଏ ଆପଣଙ୍କ ପୁଅ ନୁହଁ? ଏ ଯୋଉ ହଳଦିଆ କୁର୍ତ୍ତା ପିନ୍ଧିଥିଲେ, ସିଏ ଆପଣଙ୍କ ପୁଅ ନୁହଁ? ଆରେ ସାଲା, 20,000 ଟଙ୍କା ସାମାନ ନେଇଗଲା ରେ ସାଲା। ସିଏ ଆପଣଙ୍କ ପୁଅ ନୁହଁ? ହେ ଭଗବାନ, କାଂସା ଗାଟି ଯାଉଛି। ଆରେ ସାଲା, 20,000 ଟଙ୍କା ସାମାନ ନେଇଗଲେ, ସିଏ ଆପଣଙ୍କ ପୁଅ ନୁହଁ? ଆରେ ସାଲା, ଜିନିଷ ନକଲି ବୋଲେ ଆଜିକାଲି ବାପା ବି ନକଲି ମିଲେନି। ଗାଣ୍ଡୁଆ, ଆରେ ଗାଣ୍ଡୁଆ, ସାଲା କୁଆଡେ ଗଲୁ? ଆରେ ସେ ଲୋକଟା 20,000 ଟଙ୍କା ସାମାନ ନେଇଯାଇଛି, ଇଏ ତା ବାପା ନୁହଁ।
ଆରେ ମଉସାଙ୍କୁ ତ ମୁଁ ଜାଣିଛି।
ତୁ ଜାଣିଛୁ?
ହଁ, ଇଏ ବା ବସ୍ ଷ୍ଟାଣ୍ଡରେ ପଇସା ମାଗନ୍ତି ସବୁ ଲୋକଙ୍କୁ।
ଆବେ, ଇଏ ପଇସା ମାଗନ୍ତି, ତୁ ଆଗରୁ କାହିଁ ଖାଇଲୁନି?
କାଳେ ସିଏ ଖରାପ ଭାବିବେ।
ଆରେ ମୁଁ ସାଲା ଯୋଉ ଖରାପ ଭାବୁଛି ସେ କଥା ତତେ ଫରକ ପଡୁନି। ସାଲା, ଖାଇବାକୁ ଦେବି, ପିଇବାକୁ ଦେବି, ଡାକିବି, ସାଲା ମୋ କଥା ଖରାପ ପଡୁନି। ତୁ ସାଲା, ଭଗବାନ, ସାଲା ସବୁ ପାଗଳ ଚତ କରି ଆପଣ ଖାଇ ପାରୁଛନ୍ତି।
ଆଉ ଟିକେ ପୋଡ଼ ଟିକେ ହବ।
ପୋଡ ପାତାଳ କାଦାଲି ଗୋଟେ ହବ। ସାଲା, 2000 ଟଙ୍କାର ପୋଡ ପିଇ ସାରିଲାନି, ହଁ, 700 ଟଙ୍କା ପୋଡ ଖାଇସାରିଲାନି, ଆହୁରି ପୋଡ ଦରକାର? ବାହାର ସାଲା, ଧନ୍ଦା ଚଲେଇଛନ୍ତି। ହଁ ସାଲା, ତୁ କାଲା ଯା ସାଲା।